ଧନ୍ ପାଇବାର୍ ଲାଗି ନିଜର ଜନମ୍ କଲା ବାପାକେ ବଲି ଦେବାର୍ ଲାଗି ଚେଷ୍ଟା କରୁଥିବାର ବେଲକେ ଉଦ୍ଧାର କଲା ପୁଲିସ୍। କଳାହାଣ୍ଡି ଜୟପାଟଣା ବେଲପଡ଼ା ଅଞ୍ଚଳନୁ ଏନ୍ତା ଗୁଟେ ଅନମୁନସିଆ କାଣ୍ଡର କଥା ଦେଖବାର୍ ଲାଗି ମିଲିଛେ। ଅନ୍ଧବିଶ୍ୱାସର ଅନ୍ଧାର ଗଲିନେ ଆଏଜ୍ ଭିଲ୍ ଅଛନ୍ କିଛି ଜନ୍। ଆଏଜ୍ ଭିଲ୍ ସମାଜରେ ଏନ୍ତା କିଛି ଜନ୍ ଅଛନ୍ ଯେନ୍ମାନେ ଅନ୍ଧବିଶ୍ୱାସନେ ଜିଉଛନ୍ ଆର୍ ଏଥିର୍ଲାଗି ଅପରାଧ ଘଟାବାର୍ ଲାଗି ଭିଲ୍ ନାଇଁ ପଛାବାର୍। ଏନ୍ତା କି ନିଜର ରକ୍ତର ସମ୍ପର୍କ ନିଜର ମା ବୁଆଙ୍କୁ ହତ୍ୟା ଭିଲ୍ କରୁଛନ୍। ଗୁପ୍ତଧନ ଲାଗି ଜନମ ଦେଇଥିବାର ବାପାକେ ବଲି ଦେବାର୍ ଲାଗି ଚେଷ୍ଟା କରିଛେ ଗୁଟେ ଅଧମ ପୁଅ। ଏନ୍ତା ଗୁଟେ ଘଟଣା ଦେଖବାର୍ ଲାଗି ମିଲିଛେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କଲମପୁର ଫାଣ୍ଡି ବେଲପଡ଼ାନେ। ସୂଚନା ହିସାବେ ଗାଁର ବଲଦେବ ଭୋଇଙ୍କୁ ତାହାଙ୍କର ପୁଅ ଲିଙ୍ଗରାଜ ଭୋଇ ବଲି ଦେବାର୍ ଲାଗି ଚେଷ୍ଟା କରୁଥିଲା। ରାଜପୁର ଗାଁ ଚିତ୍ରସେନ ରଣା, ଯିଏକି ନିଜକେ ତନ୍ତ୍ର ସାଧକ କହୁଥିଲା, ତାର ସାଙ୍ଗେ ମିଶିକରି ବଲି ଦେବାର୍ ଲାଗି ଚେଷ୍ଟା କରୁଥିଲା ଲିଙ୍ଗରାଜ। ଗୋଟେ କୁଠରୀନେ ନୂଆ କପଡ଼ା, ଫୁଲମାଲ ଆର୍ ବଲି ଦେବାର୍ ଲାଗି ବ୍ୟବହାର କରୁଥିବାର ଅସ୍ତ୍ରକେ ପୂଜା କରିଥିଲା। ଏନ୍ତା ଗୋଟେ ଖବର ପାଇକିରି ଘଟଣା ଜାଗାନେ ପୁଲିସ ପହଞ୍ଚିଥିଲା। ପୁଲିସ ବୃଦ୍ଧଙ୍କୁ ଉଦ୍ଧାର କଲା ସମୟାନେ ଲିଙ୍ଗରାଜର ଆକ୍ରମଣର ଶିକାର ହେବାକେ ପଡ଼ିଥିଲା। ଗ୍ରାମରକ୍ଷୀ ଗଙ୍ଗାରାମ ବାଗ ଇ ଉଦ୍ଧାର ସମୟାନେ ଆହତ ହେଇଛନ୍। ତାହାଙ୍କର ହାତକେ ଧାରୁଆ ଅସ୍ତ୍ରନେ ଚୋଟ ପକେଇଥିଲା ଅଭିଯୁକ୍ତ, ଯେନ୍ଥିର୍ ଲାଗି ସେ ରକ୍ତାକ୍ତ ହେଇଛନ୍। ପଛେ ବନେ କସରତ କରିକି ଅଭିଯୁକ୍ତକେ ଭିତରୁ ବାହାର କରାଯାଇକରି ପୁଲିସ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ତନ୍ତ୍ର ସାଧକକେ ବି ପୁଲିସ ଗିରଫ କରିଛେ। ଗିରଫ ଅଭିଯୁକ୍ତ ମାନସିକ ବିକାରଗ୍ରସ୍ତ ବୋଲି ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ସାଡ଼େ ଘଟଣାନେ ଆହତ ହେଇଥିବାର ବ୍ୟକ୍ତିଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛେ। ଏନ୍ତା ଗୋଟେ ଘଟଣା ପୁରା ଅଞ୍ଚଳନେ ଇହାଦେ ଚର୍ଚ୍ଚା ବନିଛେ। ଆଇଜ୍ ଭିଲ୍ ସମାଜରେ ଅନ୍ଧବିଶ୍ୱାସ ଲୋକଙ୍କର ଭିତରେ ଭରି ରହିଛେ, ଯେନ୍ଟା କି ଏନ୍ତା ଅପରାଧ ଆର୍ ଅପରାଧୀଙ୍କୁ ଜନମ ଦଉଛେ। ଏଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକି ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।